ମୋ ନାଁ ଝୁନୁବାଳା ମହାନ୍ତ। ଯିଏ ମୃତ୍ୟୁବରଣ କରିଛନ୍ତି ସେଇଠି ଯିଏ ମର୍ଡ଼ର ହେଇଛି କି କ'ଣ ହେଇଛି ଆମେ ତ ଜାଣିନୁ ସଠିକ୍ ଭାବରେ। ତାର ଯିଏ ଟ୍ରାନ୍ସପୋର୍ଟ ଥିଲେ କି ତାଙ୍କର ଯିଏ କମ୍ପାନୀର ଯିଏ କର୍ତ୍ତୃପକ୍ଷ ଯିଏ ବି ଥିଲେ, ତାର ସେଫ୍ଟି ରୋଲ୍ କ'ଣ ଥିଲା ଆମେ ଜଣା ନାହିଁ। ତ ତାଙ୍କୁ ମର୍ଡ଼ର କରାହେଇଛି ବୋଲି ଆମେ ଭାବୁଛୁ। ଆଉ ସେ ନିଜେ କେମିତି ଗୋଟେ ଲୋକଟେ ମରିଯିବ? ଆଉ ଯଦି ବି ସେଇଠି ସେମିତି କିଛି ଆକ୍ସିଡେଣ୍ଟ ହେଲା, ତାର ତ ସେଫ୍ଟି ଡିପାର୍ଟମେଣ୍ଟର କିଛି ବି ଥିବେ ନା, ସେଫ୍ଟି ରୋଲ୍ ଅନୁସାରେ ସେଠି ସିକ୍ୟୁରିଟି କିମ୍ବା ଆଉ କିଛି ତ ସେଫ୍ଟି କ'ଣ ଗୋଟେ ଥିବ ନା। ଆଉ ଆମେ ଚାହୁଁଛୁ ତାର କେମିତି କ'ଣ ସଠିକ୍ ଭାବରେ ତଦନ୍ତ ହେଉ, ଦୋଷୀ ଯିଏ ସେ ଧରାପଡ଼ୁ, ତାର ପିଲା ଛୁଆ ଯିଏ ଅଛନ୍ତି, ତା ସ୍ତ୍ରୀ କି ତାର ଛୋଟ ଛୋଟ ପିଲା, ତାଙ୍କର କେମିତି ମାନେ ଭଲ ଭାବରେ ସଠିକ୍ ଭାବରେ ତାଙ୍କୁ ତଥ୍ୟ ଦେଇକି ସେ କେମିତି କ୍ଷତିପୂରଣ ପାଇବେ, ଆଉ ତାଙ୍କୁ କିଛି ଗୋଟେ କମ୍ପାନୀର ରୋଲ୍ ଅନୁସାରେ ଯାହା ବି ଥିବ ତାଙ୍କୁ ଚାକିରି ଦିଆଯାଉ। ତାଙ୍କ ପିଲା ଛୁଆଙ୍କ ଭବିଷ୍ୟତ ପାଇଁ ତାଙ୍କୁ ଦେଖାଯାଉ, ପିଲା ଛୁଆ କେମିତି ପାଠ ପଢ଼ିବେ, ଆଉ ତାଙ୍କ ସ୍ତ୍ରୀର ଭବିଷ୍ୟତ ଯାହା ବି ଅଛି ତାକୁ ମାନେ ପୋଲିସ କର୍ତ୍ତୃପକ୍ଷ ହେଉ କି କମ୍ପାନୀ ହେଉ କି ଯିଏ ବି ହେଉ, ସେ କମ୍ପାନୀର କି ଟ୍ରାନ୍ସପୋର୍ଟର ଯିଏ ବି ଥିବେ, ତାଙ୍କୁ କେମିତି ଠିକ୍ ଭାବରେ ସେଇଟା ତଦନ୍ତ ହେବ, ଆମେ ସେଇଟା ଦାବି କରୁଛୁ। ସେମାନେ କେହି ବି ଆସିନାହାନ୍ତି ଏଯାଏ ଆଜ୍ଞା, ନା କମ୍ପାନୀ ଆସିଛି ନା ଟ୍ରାନ୍ସପୋର୍ଟର ଆସିଛି, କେହି ବି ଆସିନାହିଁ। ତ ଆମେ ଭାବୁଛୁ ମିଳିତ ଭାବରେ ତାଙ୍କୁ ମର୍ଡ଼ର କରାଯାଇ ସେଇଠି ଫସେଇ ଦିଆଯାଇଛି। ମର୍ଡ଼ର କରିଦେଇକି ସେ ନିଜେ ଭାବୁଛନ୍ତି ସେଇଟା କେମିତି ଆକ୍ସିଡେଣ୍ଟରେ ସେ ନିଜେ ମାନେ ଆକ୍ସିଡେଣ୍ଟ ହେଇଛି ବୋଲି, କିନ୍ତୁ ସେଇଟା।
ମୁଁ ରୋହିତ ମହାନ୍ତ। ପର୍ଯ୍ୟନ୍ତ ହେଲାଣି, ସେ ଏତେ ବଡ଼ ମେଡ଼ିକାଲ ପଡ଼ିଲାଣି, ସେ ଡେଥ୍ ହେଇଗଲାଣି, ସେ ଏପର୍ଯ୍ୟନ୍ତ ସେ କମ୍ପାନୀ ବାଲା କେହି ଆସିନାହାନ୍ତି। ଏଠି ଟ୍ରାନ୍ସପୋର୍ଟ ବାଲା ଆଉ ସମସ୍ତେ ମିଶିକିନା ମିଲାବଟ କରିକିନା ସେ ତାକୁ ସେ କେସ୍ଟାକୁ ରଫା ଦଫା କରିକିନା ଇଏ କରିଦେବା ପାଇଁ ଚାହୁଁଛନ୍ତି। କିନ୍ତୁ ଯଦି କାର୍ଯ୍ୟରତ ଗୋଟେ ଡ୍ରାଇଭରଟେ ଯେ ପ୍ଲାଣ୍ଟ ଭିତରେ କାମ କରୁଛି, ତାର ସେଫ୍ଟି ନାହିଁ, ସେ ଡେଥ୍ କଲା କେମିତି? ତାର ପ୍ରମାଣ ବି CCTV ଯାଞ୍ଚ ହେଉ। ଏ ସ୍ପଷ୍ଟ ଭାବରେ କହୁଛୁ ଏଇଟା କମ୍ପାନୀ ଦାୟୀ, କାହିଁକିନା କମ୍ପାନୀ ଯଦି ସେଫ୍ଟି ନଥିଲା ସେ କାମ କେମିତି କରୁଥିଲା? ସେଫ୍ଟି ଯଦି ସେ ତାଙ୍କ କହିବା କଥା ହେଉଛି, ଆମେ ଶୁଣିବା ପାଇଁ ପାଇଲୁ ସିଏ କହୁଛନ୍ତି ଯେ ସିଏ ଭୁଲବଶତଃ ମାନେ କିଛି ଇଏ ହେଇଥିଲା, ସେ ସାଇଡ଼୍ରେ ଛିଡ଼ା ହେଇଥିଲା, ମାଲ ପଡ଼ିଗଲା, ସେ ମାରିକିନା ପକେଇ ଦେଇଛି। ନହେଲେ ଗୋଟେ ଡ୍ରାଇଭରଟେ ଜଣେ ଚାଳକ ସେ କେମିତି ପ୍ଲାଣ୍ଟ ଭିତରେ ମରିବ କେମିତି? ଗୋଟେ ଜିନିଷ ଜଣେ ଆକ୍ସିଡେଣ୍ଟ ହେଲେ ସିଏ ତା ମୃତ୍ୟୁ ହେଇଯାଏ। କୋଇଲା ଦେହ ସାରା ବୋଳି ହେଇକିନା ଅଛି ଆଜ୍ଞା, କ'ଣ ଆଉ କରିବୁ ଆମେ? ଦେଖିଲା ବେଳକୁ ଯେତେବେଳେ ଫାଷ୍ଟ ଆସି ଯେତେବେଳେ ଦେଖିଲା ବେଳକୁ ସିଏ ଡାକିଲେ ଆମକୁ, ଦେହ ଖରାପ ଅଛି, ମେଡ଼ିକାଲକୁ ଆସ। ମେଡ଼ିକାଲକୁ ଆସିଲା ପହଞ୍ଚିଲା ବେଳକୁ ଲୋକ ମୃତ୍ୟୁବରଣ କରିକିନା ପଡ଼ିଛି ଆଜ୍ଞା। ଆମେ ଦେଖୁଛୁ ତା ଦେହ ସାରା କୋଇଲା ଅଛି। ଏଇଥିରେ କହୁଛନ୍ତି ଯେ ନା, ପ୍ରଥମେ ଯଦି ସେ କାମ କରୁଥିଲେ ସେଫ୍ଟି ନାହିଁ, ଯଦି କାମ କେମିତି କରୁଥିଲା ସେ ଲୋକ? ଟ୍ରାନ୍ସପୋର୍ଟ ଯଦି ତାର ଏପର୍ଯ୍ୟନ୍ତ ସମୟ ଇଏ କରିପାରୁନି, ଗୋଟେ ଜିନିଷ କାମ ସିଏ ଆସିକିନା ସମସ୍ତଙ୍କୁ ଇଏ ସାହାଯ୍ୟ କରିବା କଥା, ଏପର୍ଯ୍ୟନ୍ତ ସିଏ ବି କେହି ପହଞ୍ଚି ନାହାନ୍ତି। ଆମ ଦାବି ହେଉଛି ଯେ ସେ ଆମକୁ 25 ଲକ୍ଷ ତାଙ୍କ ଭରଣ ପୋଷଣ, ସେ ତାଙ୍କ ପିଲାଙ୍କୁ ଚାକିରି, ରାଜରାସ୍ତାରେ ବସିବୁ, ପ୍ଲାଣ୍ଟ ସମ୍ମୁଖରେ ବସିବୁ, ଧାରଣା ଦେବୁ। ଦାବି ନ ପୂରଣ ହେଲେ ଧାରଣାରେ ବସିବୁ।